ଜମିବାଡ଼ି ବିବାଦକୁ ନେଇ ମରଣାତ୍ମକ ଆକ୍ରମଣ ଅଭିଯୋଗ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଫୁଲବେଲାରୀ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଗୋଟିଏ ପରିବାରର ଆକ୍ରମଣରେ ପଡ଼ୋଶୀ ପରିବାରର ଦୁଇ ଜଣ ଆହତ ହୋଇଥିବା ନେଇ ଲକ୍ ଥାନାରେ ହୋଇଛି ଅଭିଯୋଗ। ଭୁତମୁଣ୍ଡାଇ ନିକଟସ୍ଥ ଫୁଲବେଲାରୀ ଗ୍ରାମର ଅଚ୍ୟୁତ ବିଶ୍ୱାଳଙ୍କ ପୁଅ ଅଜୟ ବିଶ୍ୱାଳଙ୍କ ପରିବାର ସହ ପଡ଼ୋଶୀ ପ୍ରଭାକର ବିଶ୍ୱାଳଙ୍କ ପୁଅ ତୋଫାନ ବିଶ୍ୱାଳଙ୍କ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଆଜି ଅଜୟ ବିଶ୍ୱାଳ ଘରକୁ ଫେରିବା ପରେ ତୋଫାନ ବିଶ୍ୱାଳ ଓ ତାଙ୍କ ଭାଇ ହୃଷିକେଶ ବିଶ୍ୱାଳ ହାତରେ ଲୁହା ରଡ଼ ଆଣି ଅଜୟଙ୍କ ଘରକୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅଜୟ ଓ ତାଙ୍କ ପୁତୁରା କୁନା ବିଶ୍ୱାଳଙ୍କୁ ଠେଲାପେଲା କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ତୋଫାନ ସହିତ ଆଉ କିଛି ଗୁଣ୍ଡା ଶ୍ରେଣୀର ଲୋକ ମଧ୍ୟ ଅଜୟଙ୍କ ସ୍ତ୍ରୀ ଏବଂ ଭାଉଜକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଅଜୟ ଓ କୁନା ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ଏହାପରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ଅଜୟ ପାରାଦୀପଗଡ଼ ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଯେ ପର୍ଯ୍ୟନ୍ତ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରା ନଯାଇଛି, ସେ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ବସି ରହିବେ ବୋଲି ଅଜୟଙ୍କ ପରିବାର ଲୋକେ କହିଛନ୍ତି।
ତମ ନାଁ?
କଳ୍ପନା ବିଶ୍ୱାଳ।
କ'ଣ ହେଇଛି?
ଏଇ ଜେଗାବାଡ଼ି କେସ୍ ନେଇକିରି ମାରଧର କରି ଘରେ କେହି ନଥିଲା। ଆଜି ସକାଳେ ଘରେ ପଶିକିରି ମାରିକିରି ଚୁଟି ଫୁଟି ଟାଣିକିରି ବେକରୁ ସୁନା ନେଇଛନ୍ତି। ମୋ ପୁଅ ତୁରା ଘେରିବାରୁ ତାକୁ ବି ମାରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ମୋ ସ୍ୱାମୀ ଆସି ପଚାରୁ ତାକୁ ବି ମାରି ମୁଣ୍ଡ ଫଟେଇ ଦେଇଛନ୍ତି।
କେଉଁମାନେ ମୁଣ୍ଡ ମାରି ଫଟେଇ ଦେଇଛନ୍ତି?
ତୋଫାନ ବିଶ୍ୱାଳ, ହୃଷିକେଶ ବିଶ୍ୱାଳ, ବାଟୁଆ ବିଶ୍ୱାଳ, ରାଜା ବିଶ୍ୱାଳ, ଅଜୟ ବିଶ୍ୱାଳ, ତୋଫାନ ବିଶ୍ୱାଳ ସମସ୍ତେ ପଶିକିରି ଆମ ଘରେ ପଶି କେହି ନଥିବାରୁ ସୁଯୋଗ ଦେଖି ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଘରୁ ସବୁ ନେଇଯାଇଛନ୍ତି, ଅଧ ଜିନିଷ ନେଇଯାଇଛନ୍ତି। ମୋ ବେକରୁ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ମୋ ତଣ୍ଟି ଚିପିକି ଧଇଲା, ନହେଲେ ଛାଡ଼ିଲାନି। ମୋ ପୁତୁରା ଛଡ଼େଇବାରୁ ତାଙ୍କୁ ତା ମୁଣ୍ଡ, ତା ଭଉଣୀ ମୁଣ୍ଡ ମାରି ଫଟେଇ ଦେଇଛି।
ଥାନାରେ ଅଭିଯୋଗ କଲେଣି?
କରିଛୁ ଯେ ଥାନାରେ କିଛି ଷ୍ଟେପ୍ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏଇଠି ବସିବୁ ଯୋଉ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛନ୍ତି, କୋର୍ଟ ଫରୱାର୍ଡ ନ ହେଇଛନ୍ତି।
ତମ ନାଁ?
ଅଜୟ ବିଶ୍ୱାଳ।
କ'ଣ ହେଇଛି?
ଜମି କେସ୍ ନେଇକିରି ଝଗଡ଼ା ହେଇକି ସ୍ତ୍ରୀ ଲୋକ ଝଗଡ଼ା କରିବା ଭିତରେ ମୁଁ ଘରେ ନଥିଲି। ବଜାରରୁ ଆସିବା ଭିତରେ ମୋ ପୁତୁରାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ମୋ ସ୍ତ୍ରୀକୁ ଟାଣିକି ତାର ଗୋଟା ସୁନା ଚେନ୍ ଟାଣି ତାକୁ ଟାଣିକି ତା ଲୁଗାପଟା ଟାଣିକି ତାକୁ ମାରୁଥିଲେ। ମୁଁ ଯାଇ ଫେରିବା ଭିତରେ ମୋତେ ବାଡ଼େଇକି ଫଟେଇ ଦେଲେ।
ଆଉ କିଏ କିଏ ସବୁ ଇଞ୍ଜର୍ଡ ହେଇଛନ୍ତି?
ଆଜ୍ଞା?
ଆଉ କିଏ କିଏ ସବୁ ଇଞ୍ଜର୍ଡ ହେଇଛନ୍ତି?
ମୋର ସାନ ଭାଇ ଥିଲା, ସାନ ଭାଇକି ବାଡ଼େଇଛନ୍ତି। ମୋର ବଡ଼ ଭାଉଜ ଥିଲା, ବଡ଼ ଭାଉଜକୁ ବାଡ଼େଇଛନ୍ତି। ଆଉ କେହି ତ ଘରେ ନଥିଲେ।
ଥାନାରେ ଏତଲା ଦେଲେଣି?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ତ ଇନକ୍ୱାରି କରିବୁ, ଆଉ ଯାଇନାହାନ୍ତି ପର୍ଯ୍ୟନ୍ତ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।